ନବୀନ ନିବାସରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ। ହଠାତ୍ ସାଂସଦ ଅପରାଜିତା ଷଡଙ୍ଗୀ ନବୀନ ନିବାସ ଅଭିମୁଖେ ଗସ୍ତ କରିବା ଏବଂ ନବୀନଙ୍କୁ ଭେଟିବା ପରେ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଯାଇଛି ଅନେକ ଚର୍ଚ୍ଚା। ଅପରାଜିତା ଷଡଙ୍ଗୀ ନବୀନ ନିବାସରେ ପହଞ୍ଚିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରାଇଥିବା ବେଳେ କାହିଁକି ସେ ନବୀନ ନିବାସରେ ନବୀନଙ୍କୁ ଭେଟିବାକୁ ଯାଇଥିଲେ, ତାହାକୁ ନେଇ ଉଠିଲାଣି ଅନେକ ପ୍ରଶ୍ନ। କିନ୍ତୁ ଏହା ରାଜନୀତିକ ନୁହେଁ, ବରଂ ବ୍ୟକ୍ତିଗତ ସାକ୍ଷାତ ଥିଲା ବୋଲି ଖୋଦ୍ ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ ନିଜେ କହିଛନ୍ତି। କାହିଁକିନା ନିଜ ଝିଅର ବିବାହ ନିମନ୍ତ୍ରଣ ଦେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯାଇଥିଲେ ଅପରାଜିତା ଷଡଙ୍ଗୀ ଏବଂ ଏହା ସହିତ ନବୀନଙ୍କୁ ଭେଟି ଝିଅର ବିବାହକୁ ଆସିବାକୁ ନିମନ୍ତ୍ରଣ ଦେଇଥିଲେ ସାଂସଦ ମ୍ୟାଡାମ। କେବଳ ନିମନ୍ତ୍ରଣ ନୁହେଁ, ବରଂ ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। କାହିଁକିନା ନିକଟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥତା ହେତୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କୁ ଭେଟିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀ ଓ ରାଜନେତାମାନଙ୍କ ଭିଡ଼ ଜମିଥିଲା। ସେହିପରି ଭୁବନେଶ୍ୱର ସାଂସଦ ମ୍ୟାଡାମ ମଧ୍ୟ ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ନିଜେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ ଏ ବାବଦରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦେଇଛନ୍ତି। ସେ ଏକ ପୋଷ୍ଟ କରି ଲେଖିଛନ୍ତି କି, ଭୁବନେଶ୍ୱରରେ ଆଜି ବିରୋଧୀ ଦଳ ନେତା ଆଦରଣୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ସହ ତାଙ୍କ ନିବାସରେ ସାକ୍ଷାତ କରିବା ଅତ୍ୟନ୍ତ ଆନନ୍ଦର ବିଷୟ ହେଲା। ଆମେ ବିଗତ ଦିନର ସ୍ମୃତି ବିଷୟରେ ଅନେକ କଥା ଆଲୋଚନା କଲୁ। ସମସ୍ତ ଘଟଣାଗୁଡ଼ିକୁ ସ୍ନେହ ଶ୍ରଦ୍ଧା ସହିତ ମନେ ପକାଇଥିବା ଦେଖି ଅତ୍ୟନ୍ତ ଆନନ୍ଦ ଅନୁଭୂତ ହେଲା। ଆମେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିଲୁ, ତାଙ୍କର ଆଶୀର୍ବାଦ ଗ୍ରହଣ କଲୁ। ଏହା ଏକ ଅତ୍ୟନ୍ତ ସୁଖଦ ଏବଂ ସକାରାତ୍ମକ ସାକ୍ଷାତ ଥିଲା। ସାଂସଦ ମ୍ୟାଡାମଙ୍କ ଏହି ପୋଷ୍ଟରୁ ହିଁ ସ୍ପଷ୍ଟ ହେଉଛି କି ନବୀନଙ୍କୁ ଭେଟିବା କୌଣସି ରାଜନୈତିକ ବିଷୟ ନଥିଲା। ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।